କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଜରିଆରେ ଦିଆଯାଇଛି। ସେହି ଦାବିପତ୍ରରେ ଉଲ୍ଲେଖ ଯେ, ଅପାରଗତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆରକ୍ଷୀ ବିଭାଗ ରାଜ୍ୟ ସରକାରଙ୍କ ଚାପରେ ରହି ସୁଚାରୁ ଭାବେ ନିଜ କାର୍ଯ୍ୟ କରିନପାରୁଥିବାରୁ ଦିନକୁ ଦିନ ରାଜ୍ୟରେ ଶିଶୁ ନିଖୋଜ ଓ ଅପହରଣ ମାମଲା ବଢ଼ି ଚାଲିଛି। ବର୍ଷକୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଅପହରଣ ଘଟଣା ଘଟୁଥିଲା ବେଳେ 2016 ସେପ୍ଟେମ୍ବରଠାରୁ ଆଜି ଯାଏଁ ପ୍ରାୟ 7000ରୁ ଉର୍ଦ୍ଧ୍ୱ ନାବାଳକ ଓ ନାବାଳିକା ନିଖୋଜ ହୋଇଛନ୍ତି ବୋଲି ସରକାର ସୂତ୍ରରୁ ପ୍ରକାଶ ପାଇଛି। ଏଥିରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ନାବାଳିକା ନିଖୋଜ ଘଟଣା ରୁଜୁ ହୋଇଥିବା ବେଳେ ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ତୃତୀୟ ସ୍ଥାନରେ ରହିଛି। ଦୀର୍ଘ 21 ବର୍ଷ ଧରି ବିଜେଡି ସରକାର ରାଜ୍ୟରେ ଶାସନ କରିଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୃହ ବିଭାଗକୁ ନିଜ ଅଧୀନରେ ରଖି ବି ଓଡ଼ିଶାରେ ଏଭଳି ଅନୈତିକାର କାର୍ଯ୍ୟକୁ ନିୟନ୍ତ୍ରଣ କରିପାରୁନଥିବା ହେତୁ କୋରାପୁଟ କଂଗ୍ରେସ ଜିଲ୍ଲା କମିଟି ମହାମହିମ ଶ୍ରୀ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଭଳି ଅନୈତିକାର କାର୍ଯ୍ୟକୁ ହୃଦୟଙ୍ଗମ କରି ରାଜ୍ୟ ସରକାରଙ୍କୁ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଅଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଯୁବ କଂଗ୍ରେସ ସଭାପତି ସୁଶାନ୍ତ ପଟ୍ଟନାୟକ, କୋରାପୁଟ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତିଙ୍କ ସହ ସର୍ବାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।